24 ଘଣ୍ଟାରେ ପୂରଣ ହେଲା ପ୍ରତିଶ୍ରୁତି। ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ ପରିଦର୍ଶନ ପରେ 22 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାସଗୃହ, ରାସ୍ତା, ବିଜୁଳି ଭଳି ଭିତ୍ତିଭୂମିର କରାଯିବ ବିକାଶ। ପଞ୍ଚୁ ବରାହୀ ପୀଠ ହେବ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ସୌନ୍ଦର୍ଯ୍ୟକରଣ ସହ ହେବ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ମୃତ, 11 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଗ୍ୟାସପୁରାରେ ଅଭାବନୀୟ ଘଟଣା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରା ଏରିଆ ସିଲ୍। ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ଅନୁମାନ। ଯନ୍ତର ମନ୍ତରରେ ଯୋଦ୍ଧାଙ୍କ ଆନ୍ଦୋଳନ। ନ୍ୟାୟ ପାଇଁ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ଆନ୍ଦୋଳନକୁ ଦିଗହରା ନ କରିବାକୁ ରେସଲରଙ୍କ ଅପିଲ। ଧାରଣାସ୍ଥଳ ଛାଡ଼ିବାକୁ ଦିଲ୍ଲୀ ପୋଲିସର ନୋଟିସ୍। ବନ୍ଦ କଲା ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ। ବ୍ରିଜଭୂଷଣଙ୍କୁ ଗିରଫଦାରୀରେ ବିଳମ୍ବ କାହିଁକି ବୋଲି ଡିସିଡବ୍ଲ୍ୟୁ ଅଧ୍ୟକ୍ଷତାଙ୍କ ପ୍ରଶ୍ନ। ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ଦାୟିତ୍ୱ। ଡକ୍ଟର ଅଜିତ କୁମାର ମହାନ୍ତି ହେଲେ ଆଟୋମିକ୍ ଏନର୍ଜି ବିଭାଗର ସଚିବ। ଆଟୋମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଦାୟିତ୍ୱ ବି ତୁଲାଇବେ। ଆସନ୍ତା 2025 ଅକ୍ଟୋବର 10 ଯାଏଁ କାର୍ଯ୍ୟ ଅବଧି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିଲେଇମାଳ ପଞ୍ଚାୟତରେ ପାଛୋଟି ନେଲେ ଅଞ୍ଚଳବାସୀ। ନାଚଗୀତରେ କମ୍ପୁଛି ଗାଁ ଗଣ୍ଡା। ସାମିଲ ଷ୍ଟାର ପ୍ରଚାରକ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କରିବେ କ୍ଷେତ୍ର ପରିଦର୍ଶନ। ଉପସ୍ଥିତ ରହିବେ ବିଶେଷଜ୍ଞଙ୍କ ସହିତ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ। ବୁଲି ଦେଖିବେ ଶିବରୀନାରାୟଣ କଲମା ପ୍ରକଳ୍ପ। ମେ 3 ଯାଏଁ ଚାଲିବ ଅନୁଧ୍ୟାନ।